ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପଶ୍ଚିମ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭଇଁଷାଗାଁରେ ଆମେ ଅଛୁ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଭଇଁଷାଗାଁର ସମସ୍ତ ଶ୍ରଦ୍ଧାଳୁ ବୁଡ଼ ପକାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି। ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନ ମାଧ୍ୟମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଉଠା ହେଉଛି। ପ୍ରାତଃ 5ଟାରେ ଆଳତି ଦର୍ଶନ କରିବା, ମା ବୃନ୍ଦାବତୀଙ୍କ ପରିକ୍ରମା କରି, ଗାଁ ପରିକ୍ରମା କରି ଆମ ଶିବ ମନ୍ଦିର ପର୍ଯ୍ୟନ୍ତ ଯିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।
ନିଦ୍ରାରୁ ଉଠ ହେ ବହନ ବାପ ମୋ କଳା ଚାନ୍ଦ, ନିଦ୍ରାରୁ।
ଚାଲିଛେ। ବର୍ତ୍ତମାନ ଗାଁରେ ପରିକ୍ରମା କରିକି ଶିବ ମନ୍ଦିର ତକ ଯିମା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ଥାଉନ୍।
ପଦ୍ମନାଭଂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଯେଉଁ ଭଗବାନ ସର୍ବଲୋକୈକନାଥಂ, ସମସ୍ତ ଲୋକମାନଙ୍କର ନାଥ, ଅର୍ଥାତ୍ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ନୀଳାଦ୍ରି ବିହାରୀ ଦାରୁ ବ୍ରହ୍ମଙ୍କର ପଦାରବିନ୍ଦରେ ମୋର ଶ୍ରଦ୍ଧା ଭକ୍ତିପୂତ ଅନନ୍ତ କୋଟି ନମସ୍କାର। ଆଜିକାର ଉପସ୍ଥିତ ମାତୃକଳ୍ପ ଭକ୍ତିମତୀ ମାତାମାନେ, ପିତୃକଳ୍ପ ସାଧୁ ସନ୍ଥ ସଜ୍ଜନ ବ୍ୟକ୍ତିମାନଙ୍କର ଚରଣାରବିନ୍ଦରେ ମୁଣ୍ଡ ନୁଆଇ ମୁଁ ଅନନ୍ତ କୋଟି ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଚଳାପଥକୁ କୁସୁମିତ କରିବା ପାଇଁ ଭଗବାନଙ୍କ ଠାରେ କାମନା ଓ ପ୍ରାର୍ଥନା। ଆଜି ହେଉଛି ପଞ୍ଚକ ଆରମ୍ଭ। ତ ଭାଗବତରେ ଅଛି, ମାର୍ଗଶିର ମାସକୁ ମୁଖ୍ୟ ମାସ ବୋଲି କୁହାଯାଉଛି। ତ କାହିଁକି କୁହାଯାଏ? ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜନୋତ୍ସବ ସେଇ ମାସରେ ପାଳିତ ହୁଏ। ତ ମା ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କର ପାଳନକର୍ତ୍ତା, ଅନ୍ନଦାତ୍ରୀ। ତେଣୁ ତାଙ୍କର ପୂଜା ମାସକୁ ପ୍ରଧାନ ମାସ ବୋଲି କୁହାଯାଏ। ହେଲେ ଏଇ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏଇ ମାସରେ ଯଦି ଆମେ ପ୍ରାତଃ ସ୍ନାନ କରିବା, ଠାକୁର ଦର୍ଶନ କରିବା, ବୃନ୍ଦାବତୀ ମୂଳେ ଦୀପ ଦାନ କରିବା, ହବିଷାନ୍ନ କରିବା ଏବଂ ସ୍ୱର୍ଗର ଦେବତାମାନଙ୍କୁ ଏବଂ ପିତୃଲୋକମାନଙ୍କୁ ଯଦି ଦୀପଦାନ କରିବା, ତାହେଲେ ମହାପୁଣ୍ୟ ହୁଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତ ନିୟମ ହିସାବରେ ଆଜି ପଞ୍ଚକ କୁହା ନେଇଯାଏ। ପଞ୍ଚକ ହେଉଛି ଏକାଦଶୀ ଦିନଠାରୁ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ, ପଞ୍ଚମୀ, ଏଇ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଯଦି ଏଇ ଭିତରେ କୌଣସି ତିଥି 2 ଦିନ ପଡ଼ିଯାଏ, ସେ ବର୍ଷ 6 ଦିନ ହେଇଯାଏ। 6 ଦିନ ହେଇଗଲେ ସେଦିନ ଭଗବାନ ଜଗନ୍ନାଥ ନାଗାର୍ଜୁନ ବେଶ ହୁଅନ୍ତି। ଯେମିତିକି ଯେଉଁ ବର୍ଷ ଦୁଇଟି ଆଷାଢ଼ ମାସ ପଡ଼େ, ସେ ବର୍ଷ ଜଗନ୍ନାଥ ନବକଳେବର ହୁଅନ୍ତି। ସେମିତି ଯେଉଁ ବର୍ଷ 6 ଦିନ ପଞ୍ଚୁକ ପଡ଼େ, ସେ ବର୍ଷ ଭଗବାନ ଜଗନ୍ନାଥ ନାଗାର୍ଜୁନ ବେଶ ହୁଅନ୍ତି।
ହର ହର ମହାଦେବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ବର୍ଷକ 12 ମାସ, 12 ମାସରେ ପ୍ରତ୍ୟେକ ଦିନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପର୍ବପର୍ବାଣୀ ବିଭିନ୍ନ ନୀତିକାନ୍ତି ହୋଇଥାଏ। କିନ୍ତୁ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ପବିତ୍ର ମାସ, ପୁଣ୍ୟ ମାସ ବୋଲି ଗବେଷକମାନେ ବର୍ଣ୍ଣନା କରିଛନ୍ତି। ସେ ଯାହା ହଉ, ଏଇ କାର୍ତ୍ତିକ ମାସରେ ଆମେ ସମସ୍ତେ ଗୋଟେ ମାସ ସ୍ନାନ ନ କଲେ ମଧ୍ୟ ଏଇ ପଞ୍ଚୁକରେ ଭକ୍ତିମତୀ ମା ମାନେ, ମହିଳାମାନେ, ମା ଭଉଣୀମାନେ, ଆମର ଗୁରୁଜନମାନେ, ମାନ୍ୟଗଣ୍ୟ ବ୍ୟକ୍ତି ପଞ୍ଚୁକ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି। କାହିଁକି ଏଇଟା ପୁଣ୍ୟ ମାସ ନାଇଁ, ଆମେ ଯଦି ପ୍ରାତଃ ସ୍ନାନ କରିବା, ଭଗବାନଙ୍କ ପାଖରେ ସ୍ମରଣ କରିବା, ଚିନ୍ତନ କରିବା, ଭଜନ କରିବା, କୀର୍ତ୍ତନ କରିବା, ନଗର ପରିକ୍ରମା କରିବା ଏବଂ ତୁଳସୀ ସେବନ କରିବା, ତାହେଲେ ଆମର ଆତ୍ମା ଶୁଦ୍ଧ ହେବ, ଶରୀର ଶୁଦ୍ଧ ହେବ ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାପ୍ତି ହେବା। ବୋଲ ଆନନ୍ଦ ଏକବାର।
ଶିବ ମନ୍ଦିର ଆରତି ଦର୍ଶନ କରିଲେ, ଅର୍ଦ୍ଧ ପରିକ୍ରମା କରି, ଗାଁରେ ପରିକ୍ରମା କରି ବଜରଙ୍ଗବଲି ମନ୍ଦିର ପର୍ଯ୍ୟନ୍ତ ଯିବା। ଗାଁରେ ଏବେ ନଗର ପରିକ୍ରମା କରିବା। ଭଜନ କୀର୍ତ୍ତନ ଚାଲିଛି, ଆପଣମାନେ ଦେଖୁଥିବେ। ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼େଇ କରିଥାନ୍ତି।
ଫିରିଆ ରେ ବାପ ଫିରିଆ ରେ, କାହିଁ ରହି ଗଲୁ ଯାଇ ମୋର କାହ୍ନାରେ, କାହିଁ ରହି ଗଲୁ ଯାଇ।
କାହ୍ନା ଫେରିଆ ରେ ବାପ ଫେରିଆ ରେ, କାହିଁ ରହି ଗଲୁ ଯାଇ ମୋର କାହ୍ନାରେ, କାହିଁ ରହି ଗଲୁ ଯାଇ।
କାହ୍ନା ଫିରିଆ ରେ ବାପ ଗଲୁ ଯାଇ ମୋର ଧନରେ, କାହିଁ ରହି ଗଲୁ ଯାଇ।
କାହ୍ନା ଫେରିଆ।
କାହ୍ନୁ ଦେଲେ ପାସୋରି। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ହେଲା ଯେ ଗଲା କାହ୍ନୁ ଦେଲେ ପାସୋରି, ଦେଲେ ପାସୋରି। ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ।
ଗୁନ୍ଥିଛେ ମଲି ଫୁଲ ହାର ହେ ଶ୍ୟାମ, ପକାମି ବାସ ଚନ୍ଦନ ହେ ଶ୍ୟାମ ଘନ।
ମଲି ଫୁଲ ହାର ହେ ଶ୍ୟାମ ଘନ, ପକାମି ବାସ ଚନ୍ଦନ ହେ ଶ୍ୟାମ ଘନ।
ମଲି ଫୁଲ ହାର ହେ ଶ୍ୟାମ ଘନ, ପକାମି ବାସ ଚନ୍ଦନ ହେ ଶ୍ୟାମ ଘନ।
ମଲି ଫୁଲ ହାର ହେ ଶ୍ୟାମ ଘନ, ପକାମି ବାସ ଚନ୍ଦନ ହେ ଶ୍ୟାମ ଘନ।
କେଡ଼େ ଆଶା ଆସିବେ ବୋଲି, କାହ୍ନୁ ଆସିବେ ବୋଲି। କଥା ଦେଇଥିଲେ ମୋର ଜୀବନ ଧନ
ଦେଇଥିଲେ ମୋର ଜୀବନ ଧନ ମୋର
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ ଆଜି କାର୍ତ୍ତିକର ପ୍ରଥମ ପଞ୍ଚୁକ ଦିନ? ଆପଣମାନେ ମତାମତ ଦେବେ। ପୁଣି ଦେଖା ଆମ ଆସନ୍ତାକାଲି। ଜୁହାର, ମୁଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ଆମ।